ଆମେ ଅଛୁ ଆଳି ଧୋୟା ଅଞ୍ଚଳରେ। ତ ଏଇ ଯେଉଁ ଜାଗାରେ ରହିଛୁ, ତ ଏଇଟା ହେଉଛି ମଧୁବନ ଗାଁ। ତ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଖରସ୍ରୋତା ନଦୀ। ତ ଇଏ ନଦୀ ପାଖାପାଖି ବର୍ତ୍ତମାନ ଯଦି କହିବା ବିପଦ ସଂକେତ ଉପରେ ନଦୀ ଜଳ ପ୍ରବାହିତ ହେଉଛି। କିନ୍ତୁ ଏଠି ଯେଉଁ ରହିଛି ଇରିଗେସନ ନଦୀ ବନ୍ଧ ରହିଛି, ତ ଇରିଗେସନ ନଦୀ ବନ୍ଧ ବର୍ତ୍ତମାନ ପାର କରିକି ନଦୀ ପାଣି ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛି। ବିଭିନ୍ନ ସ୍ଥାନରେ ଘଳିଆ ମଧ୍ୟ ପଡ଼ିଛି। ତ ଲୋକମାନେ ଯଦି କହିବା, ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତ ଏଠିକାର ଅବସ୍ଥା ଆପଣ କ'ଣ ଦେଖୁଛନ୍ତି? ତ କାଲି ମଧ୍ୟ ଏଠି ପାଣି ଗାଁ ଭିତରକୁ ପ୍ରବେଶ କରୁଥିଲା, ତ ଏଠିକାର ଅବସ୍ଥା କ'ଣ ରହିଛି?
ଏଠି ବର୍ତ୍ତମାନ ଯାହା ଅବସ୍ଥା ଅଛି, ଗାଁ ଲୋକ ସବୁ ଆତଙ୍କିତ ଅଛନ୍ତି। ଏଠି ଯଦି ଘାଇ ହୁଏ, ଏଠି 5 ଫୁଟ ଡେପ୍ଥର ଘାଇ ହେବ, ଗାଁର ଅବସ୍ଥାକୁ ବିଚ୍ଛିନ୍ନ କରିବ, ଗାଁ ଲୋକଙ୍କୁ ଘର ପଶି ପାଣି ପଶିଯିବ, ବିଭିନ୍ନ ଧନଜୀବନ ନଷ୍ଟ କରିବ। ତେଣୁ ଏଠି ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସରକାର ଜଳସମ୍ପଦ ବିଭାଗ ବର୍ତ୍ତମାନ ଅବସ୍ଥା ନଦୀ ଜଳ ଆହୁରି ବୃଦ୍ଧି ପାଇବାରେ ଲାଗିଛି।
କ'ଣ ରହିଛି?
ଯଦି ଏମିତି ଆଉ କିଛି ବଢ଼େ, ତାହେଲେ ଗାଁର ଅବସ୍ଥା ବହୁତ ଶୋଚନୀୟ ହେବ। ଗାଁର ଘରଦ୍ୱାର ଭାଙ୍ଗିବ, ଧନ ସମ୍ପଦ ନଷ୍ଟ ହେବ, ଗାଈ ଗୋରୁ କ୍ଷୟକ୍ଷତି ହେବେ, ବହୁତ ଅସୁବିଧାର ସମ୍ମୁଖୀନ ହେବ ଗାଁ ଲୋକ।
ବର୍ତ୍ତମାନ ବିଭାଗ ପକ୍ଷରୁ ଏଠି କ'ଣ ପଦକ୍ଷେପ ନିଆଯାଉଛି?
ବିଭାଗ ପକ୍ଷରୁ ପଦକ୍ଷେପ ଯେଉଁ ଟେମ୍ପୋରାରୀ ଯେଉଁ ବାଲି ବସ୍ତା ପକାଯାଉଛି, କ୍ଷଣସ୍ଥାୟୀ, ଏଇଟା ମାନେ ବାଘରେ ବାଇଗଣ ରହିବାର ଅବସ୍ଥା। କିନ୍ତୁ ଏହାର ପରମାନେଣ୍ଟ ସଲ୍ୟୁସନ୍ ସରକାର କରୁନାହାନ୍ତି। ପରମାନେଣ୍ଟ ସଲ୍ୟୁସନ୍ କଲେ ତାଠୁ ବହୁତ କମ୍ ପଇସା ଲାଗିବ। ବର୍ତ୍ତମାନ ରିପେୟାର ଯେତିକି ପଇସା ଲାଗୁଛି, ତାଠୁ ପରମାନେଣ୍ଟ ସଲ୍ୟୁସନ୍ କଲେ କମ୍ ପଇସା ଲାଗିବ। କିନ୍ତୁ ସରକାର ଯେଉଁ ଆମର ପୂର୍ତ୍ତ ବିଭାଗର, ଜଳସମ୍ପଦ ବିଭାଗର ଆନ୍ତରିକତା ନାହିଁ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ। ସେ ପ୍ରତିବର୍ଷ ଏଇଭଳିଆ ଟେମ୍ପୋରାରୀ କରି ସବୁ କୋଟି କୋଟି ଟଙ୍କାର ବିଲ୍ ହଡ଼ପ କରିକି ନେବାର ତାଙ୍କର ଯୋଜନା ସବୁ ରହିଛି।
ତ ଆମ ସହିତ ଏଠିକାର ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ତ ଆପଣ କ'ଣ କହିବେ? ଆପଣ ମଧ୍ୟ ଆଗରୁ ବନ୍ୟା ଦେଖିଛନ୍ତି। ତ ବର୍ତ୍ତମାନ ଖରସ୍ରୋତା ବର୍ତ୍ତମାନ ନଦୀ ବନ୍ଧ ପାର କରିକି ପାଣି ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛି। ତ କ'ଣ କହିବେ, ଏବେ ଯୋଉ କୋଉଭଳି ସ୍ଥିତି ରହିଛି?
ଆମେ ବିପଦ ସଂକେତ ଅବସ୍ଥା ଉପରେ ରହିଛୁ। ଆମେ କାଲି ରାତି ସନ୍ଧ୍ୟାବେଳୁ ରାତି ତମାମ ଆମେ ଏଠି ରହିକି ଏ ବାଲି ବସ୍ତା ଦେଇକି ବନ୍ଦ କରି ରଖିଛୁ ପାଣିକି। ତାପରେ 2019ରେ ଏଠି ଗୋଟେ ଟେଣ୍ଡର ହେଇଥିଲା 25 ଲକ୍ଷ ଟଙ୍କାର। କଣ୍ଟ୍ରାକ୍ଟର ତାଙ୍କର ମନମୁଖୀ କାମ କରି ପଳେଇଲେ। ମାଟି ପକାଇ ଦେଇଛନ୍ତି, କୁଦା କୁଦା ହେଇକି ରହିଛି, ତାକୁ ଲେଭେଲ୍ କଲେନି। ସେ ତାଙ୍କ ପଇସା ବିଲ୍ ନେଇକି ପଳେଇଗଲେ। ତେଣୁକରି ବର୍ତ୍ତମାନ ଯେଉଁ ସମସ୍ୟା ଭିତରେ ଆମେ ଅଛୁ, ଏଠି ଯଦି ଘାଇ ହୁଏ ତାହେଲେ ଏଠି 300 ପରିବାର ଆମେ ଜଳମଗ୍ନ ହେମୁ ଏବଂ ଗୋରୁ ଗାଈ ଧନ ସମ୍ପଦ ସବୁ ଆମର ନଷ୍ଟ ହେବ। ଏଠି 6ରୁ 7 ଫୁଟ ପର୍ଯ୍ୟନ୍ତ ଘାଇ ହେଇଯିବ। ତେଣୁକରିକି ୟାକୁ ବଞ୍ଚିବା ପାଇଁ ଆମେ ଗ୍ରାମବାସୀମାନେ ଲାଗିକି ଏଠି କାମ କରୁଛୁ।
ତ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏଠି ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା ପାଣି ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛି। ତ ଆଉ ଜଣେ ଅଛନ୍ତି ଆମ ସହିତ ଏଠିକାର ବାସିନ୍ଦା। ତ କ'ଣ କହିବେ? ଆପଣ ମଧ୍ୟ ବନ୍ୟା ଆଗରୁ ଦେଖିଛନ୍ତି, ବର୍ତ୍ତମାନ କିଭଳି ଭାବରେ ପାଣି ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛି?
ନା, ଗାଁ ଭିତରୁ ତ ବର୍ତ୍ତମାନ ପୁରା ବିପଦ ସଂକେତ, ଆମେ ପୁରା ଭୟଭୀତ ହେଇଯାଉଛୁ। ବର୍ତ୍ତମାନ ଦାଦା ଯାହା କହିଲେ, କିନ୍ତୁ ସେ ନିରାଟ ସତ୍ୟ କଥା କହିଲେ। ଏଇଭଳି ପ୍ରତିବର୍ଷ ଏଇଭଳିଆ କାମ ହେଉଛି। ସେମାନେ ଟିକେ ଟିକେ ବାଲି ଛିଞ୍ଚି ଦେଇ ପଳେଇ ଯାଉଛନ୍ତି, କିନ୍ତୁ କୌଣସି ଭଲ ଭାବରେ କାମ ହେଉନାହିଁ। ତାପରେ ଟିକେ ପାଣି ହେଲା ବେଳକୁ ଆମର ଯେଉଁ ସାନ ମା ମଙ୍ଗଳା ଏଠି ଅଛନ୍ତି, ସେ ଟିକେ ବୁଡ଼ି ଯାଉଛନ୍ତି।
ବର୍ତ୍ତମାନ ପାଣି କେମିତି ଯାଉଛି? ସବୁ ଘଳିଆ ଅଛି?
ଘଳିଆ, ପ୍ରବଳ ଘଳିଆ। ତ ଚାରି ଯେତେ ବାଲି ବସ୍ତା ପକେଇଲା ବେଳକୁ ସେ ଘଳିଆ ଦେଇକି ଚାଲିଛି। ଆଉ ତାକୁ କ'ଣ କରିପାରିବେ? କୌଣସି ପ୍ରକାର ରୋକି ହେଉନାହିଁ। ତାପରେ ଧୀରେ ଧୀରେ ପାଣି ବଢ଼ି ଚାଲିଛି। ଆମେ ବିପଦ ସଂକେତରେ ବର୍ତ୍ତମାନ ଭାରି ଭୟଭୀତ ଅଛୁ। ବର୍ତ୍ତମାନ ଦାଦା ଯେଉଁଟା କହିଲେ, ଆମ ଦ୍ୱିଜନ ଦାଦା, ସେଇଟା ପୁରା ନିରାଟ ସତ୍ୟ କଥା। ଏଥିରେ ପ୍ରଶାସନ କୌଣସି ତଦନ୍ତ ନେଉନାହାନ୍ତି। ଅବଶ୍ୟ କାମ କରୁଛନ୍ତି, କିନ୍ତୁ କୌଣସି ତଦନ୍ତ ନେଉନାହାନ୍ତି। ମନେ କରନ୍ତୁ ଲକ୍ଷେ ଟଙ୍କାର କାମ ଆସିଲା, ସେଥିରେ 10,000 ଟଙ୍କାର କାମ କରିକି ଆଉ 90,000 ଟଙ୍କା ଗାୟବ। ଏଇଭଳି ପ୍ରତିବର୍ଷ ହେଉଛି।
ତ ଆପଣଙ୍କର ନଦୀ କୂଳରେ ଘର, ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ପାଣି ପାଖାପାଖି ଆପଣଙ୍କର ଘର ପାଖକୁ ଆସିଲାଣି। ତ ଆପଣଙ୍କୁ କେମିତି ଲାଗୁଛି, କେମିତି ବର୍ତ୍ତମାନ?
ଆମେ ଭୟଭୀତ ଅବସ୍ଥାରେ ଅଛୁ, ଯାହାଫଳରେ କି ଏଠି ଯଦି ଗୋଟେ ଘାଇ ହେଇଯାଏ, ତାହେଲେ ସାଧାରଣ ଲୋକମାନଙ୍କର ଧନ ଜୀବନ ସବୁ କ୍ଷୟକ୍ଷତି ହେବ। ତେଣୁ ଆମେମାନଙ୍କ ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ଆମେମାନେ ଯେତେଟା କରିବା କଥା, ଆମେ ଡିପାର୍ଟମେଣ୍ଟକୁ ସେତେଟା ସାହାଯ୍ୟ କରୁଛୁ। ସାହାଯ୍ୟ କରିବା ସତ୍ତ୍ୱେ ହିଁ ପ୍ରତିବର୍ଷ ଯେଉଁ ସରକାରଙ୍କର ସାଙ୍କସନ୍ ଆସୁଛି, ୟା ଉପରେ କଣ୍ଟ୍ରାକ୍ଟର୍ସ ମାନେ ଯେଉଁମାନେ ନେଉଛନ୍ତି, ସେମାନେ ଠିକ୍ ଭାବରେ ଉପଯୁକ୍ତ ଭାବରେ କାମ କରୁନାହାନ୍ତି ଏବଂ ଉପଯୁକ୍ତ ଭାବରେ କାମ ନ କରିବା ଦ୍ୱାରା ପ୍ରତିବର୍ଷ ବନ୍ୟା ସମୟରେ ଆମେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଅଛୁ।
କାଲି ମଧ୍ୟ ଆପଣ ବନ୍ଧୁକୁ ଜଗିକି ରହିଥିଲେ? କିଭଳି ଭାବରେ ଜଗିକି?
ହଁ, କାଲି ରାତି ସାରା ଗ୍ରାମବାସୀମାନେ ସମସ୍ତେ ଜଗିକି ରହିଛୁ, କିନ୍ତୁ ଫଳ କିଛି ନାହିଁ। ସେମାନେ ଯେଉଁଠି ମନେ କରନ୍ତୁ 50 ବସ୍ତା ବାଲି ଲାଗିବ, ସେଠି ସେ 20 ବସ୍ତା ବାଲି ଦେଲେ ନା 10 ବସ୍ତା ବାଲି ଦେଲେ। 10 ବସ୍ତା ବାଲି ଦେଇକି ର ଠ କରିଦେଇକି ଆପଣଙ୍କର ଏଠୁ କାଟି ପଡ଼ିଲେ ଏବଂ ଯଥା ସମୟରେ ବିଲ୍ଟା ସେମାନେ ଉଠେଇ ନେଲେ। ଉଠେଇ ନେଲା ଫଳରେ କ'ଣ ହେଉଛି, ଯାହା କିଛି ଅସୁବିଧାର ସମ୍ମୁଖୀନ ହେଉଛୁ କି ଆମେ ଗ୍ରାମବାସୀ ସମ୍ମୁଖୀନ ହେଉଛୁ କି ସେଠି କୌଣସି କଣ୍ଟ୍ରାକ୍ଟରର ସେତେବେଳେ ଦେଖା ନାହିଁ କିମ୍ବା କୌଣସି ଲୋକର ସେତେବେଳେ ଦେଖା ନାହିଁ। ତେଣୁ ଏଇଟାକୁ ଆମେ ବାରମ୍ବାର ସରକାରଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନର ପନ୍ଥା କିଛି ଅବଲମ୍ବନ କରାଯାଉ ନାହିଁ।
ଯେହେତୁ ବର୍ତ୍ତମାନ ଖରସ୍ରୋତା ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଏଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଲୋକମାନେ ବିଶେଷ କରିକି ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ବର୍ତ୍ତମାନ ନଦୀବନ୍ଧ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ରହିଛି। ପାଣି ମଧ୍ୟ ଗାଁ ମଧ୍ୟକୁ ପ୍ରବେଶ କରୁଛି ବିଭିନ୍ନ ଘଳିଆ ମାଧ୍ୟମରେ। ତ ଲୋକମାନେ ବର୍ତ୍ତମାନ ଦାବି କରିଛନ୍ତି ତ ପ୍ରଶାସନ ଏ ଜାଗାରେ ପହଞ୍ଚୁ ଏବଂ ଏହାର ବିହିତ ପଦକ୍ଷେପ ଗ୍ରହଣ କରୁ। ଆଳିରୁ ବନମାଳୀ ସାହୁ, ଓଟିଭି।